ଚାରିଆଡ଼େ ମୁଁ ପ୍ରତିବର୍ଷ ଭାଉଜକୁ ନେଇକି ଯାଏ। ସବୁବେଳେ ଯାଅ, ଭାଉଜକୁ ବସେଇ ମୁଁ ଗୋଟେ ରାଉଣ୍ଡ ବୁଲେଇ ଦିଏ। ପ୍ରିୟ ବାର ମୁଣ୍ଡିଆ ଦେବୀ, ପ୍ରିୟ ବାର ଲକ୍ଷ୍ମୀକି ମୁଣ୍ଡିଆ, ପ୍ରିୟ ବାର ଗଣେଶକୁ ପୂଜା। ଚାରିଆଡ଼େ ମୁଁ ପ୍ରତିବର୍ଷ ଭାଉଜକୁ ନେଇକି ଯାଏ।
କ'ଣ କ'ଣ ଖାଆନ୍ତି? ଏ ବର୍ଷ କ'ଣ ଖାଇବେ?
ଅଷ୍ଟମୀ ଦିନ ଡାକି ତମମାନଙ୍କୁ ଆଇଁଷ ଖୁଆଇବା ପାଇଁ ମଟନ୍ କୁର୍ମା, ମାଛ ଘଣ୍ଟିକା ପର୍ଯ୍ୟନ୍ତ, ଆଉ ଯେତିକି ବଳି ରହିବ ତ କ୍ଷୀରି ପୁରେଇ ଦେବୁ ଆମେ।
ନା, ମାନି ଭାଉଜଙ୍କ ସହିତ ଆପଣ କ'ଣ ଖାଆନ୍ତି ବାହାରେ?
ଏଇ ସବୁ ଜଳଖିଆ ଫଳିଖିଆ ଖାଉ ଖାଉ। ଲାଷ୍ଟକୁ ଗୋଟେ ଭଲ ହୋଟେଲରେ ଟିକେ ଥଣ୍ଡାରେ ବସିକିରି। ଆଉ ବେଶୀ ଗୁଡ଼ାକ ସେବା କଲେ ତମେ ଶଳା ମରିଯିବ ଅଳ୍ପ ଦିନରେ। ସେବା କରୁ ଆମେ କିଛି ନିଜେ ବଞ୍ଚିବା ପାଇଁ କରୁ। ମୋର ବାର ନାହିଁ, କେବଳ ଜାଗରରେ ଆଇଁଷ ଖାଏନି ମୁଁ, ଶିବରାତ୍ରି, ଆଉ ବାକି ସବୁଦିନ ଚଳେ।
ଏଥର କୋଉ କୋଉ ଜାଗା ଯିବେ ବୁଲିବା ପାଇଁ?
ଏଥର ଆମ ଭୁବନେଶ୍ୱର ବୁଲିବୁ, ଆଉ ଜଟଣୀ ବୁଲିବୁ, ଚନ୍ଦକା ଅଞ୍ଚଳ ବୁଲିବୁ, କଟକ ଯିବୁ, ଏ ପାଖାପାଖି ଚାରିଆଡ଼େ ଯିବୁ।
ଭାଉଜ ନେଇକି ତାହେଲେ ଏଥର?
ହଁ, ନିଶ୍ଚୟ, ପ୍ରତିବର୍ଷ। ଖାଲି ସେତିକି ନୁହଁ, ଭାଉଜକୁ ନେଇ ଢେଙ୍କାନାଳ ଯାଏ ଲକ୍ଷ୍ମୀ ପୂଜାକୁ ଦେଖ, ଭାଉଜକୁ ନେଇ କାଳି ଯାଏ ଯେ ରୋଟେସନ୍। ଏଥର କାଳି ଗଲେ ଆରଥରକୁ ଲକ୍ଷ୍ମୀ, ଏଥର ଲକ୍ଷ୍ମୀ ହେଲେ ଏଥର ଦେବୀ। ଆଉ ସବୁ ଯାକ ଗୋଟାଏ ଦିନେ ଘାଣ୍ଟି ଦେଲେ ପୁରା ଅବାଗିଆ ହେଇଯିବ, ଘାସରା ହେଇଯିବ।
ମାନେ ମଣିଷ ସେବା ଭିତରେ ମଧ୍ୟ ଆପଣଙ୍କୁ ସମୟ ମିଳେ ଫ୍ୟାମିଲି?
ମୁଁ ଜାଣିକି କାଟିକି ରଖେ। ଅତି ସେବା କଲେ, ମହାତ୍ମା ଗାନ୍ଧୀ ଗଲେ ତିନିଟା ଗୁଳିରେ, ମୁଁ ତମେ ସେବା ଯଦି 24 ଘଣ୍ଟା କଲେ କ'ଣ 10ଟା ଗୁଳିରେ ଯିବି? ହଁ, ଗୋପବନ୍ଧୁ ଖାଇବାକୁ ପାଇଲେନି, ତା ପୁଅକୁ ଦେଖି ପାଇଲେନି, ମରିଗଲା ଭୋକ ଉପାସ ସେବା କରି। ମୋ ପିଲାକୁ ଦେଖିବିନି, ମୁଁ ଟିକେ ଗଣ୍ଡେ ଖାଇବିନି, ମୁଁ କି ସେବା କରିବି ତମର? ତେଣୁ ନିଜେ ଆଗ ଠିକ୍ ରହିକିରି ମୁଁ ସେବା କରେ। ଆଉ ସେଗୁଡ଼ାକ ଭାଷଣ, ଚିକିଣି ଭାଷଣ ମୁଁ ଦିଏନି। ଗୋପବନ୍ଧୁ ଭଳିଆ ଭାଷଣ, ଗାନ୍ଧୀଙ୍କ ଭଳିଆ ଭାଷଣ, ଏତେ ସେବା କରିପାରିବିନି କି ତିନିଟା ଗୁଳିରେ ଯିବିନି, ଏତେ ସେବା କରିପାରିବିନି, ନ ଖାଇକି ପଡ଼ିକି ମରିବିନି। ଖାଇ ପିଇ ସେବା କରାଯିବ। ଚାଲିଛି 61 ବର୍ଷ ସେଇଥିରେ ହେଲାଣି। କେତେ ବର୍ଷ ଠାକୁର ପେଲି ନେଉଛେ? ତମକୁ କେତେ ବର୍ଷ? ମୋ ପୁଅଠୁ ଆହୁରି ସାନ ତମେ। ମୋ ବଡ଼ ପୁଅ କଲାଣି 55, ଝିଅ କଲାଣି 60। ମୋ ନାତି, ଅଣନାତି, ମୋ ନାତି IIT। 81 ମାଡ଼ି ଚାଲ।